ଆପଣ ଝିଅ ହିସାବରେ କେତେ ନିଜକୁ ସୁରକ୍ଷିତ ମଣୁଛନ୍ତି?
ଆମେ ଆମକୁ ସୁରକ୍ଷିତ ମଣିପାରୁନୁ, କାରଣ ଯେତେବେଳେ ଆମ ସାମ୍ନାରେ ଆମ ବଡ଼ ଭଉଣୀମାନେ, ବଡ଼ ଦିଦିମାନେ ନିଜକୁ ଆତ୍ମାହୁତି ଦେଉଛନ୍ତି, ନିଜକୁ ତାଙ୍କୁ ମାରି ଦିଆଯାଉଛି, ଆମେ ସୁରକ୍ଷିତ
ଘଟୁଛି, ତୁ ଭୁବନେଶ୍ୱର ଯାଇଛୁ, ଦେଖିକି ରହିବୁ, ଡର ଲାଗୁଛି ତାଙ୍କୁ, କାହିଁକି ନା କାହାରିକୁ ବି ନ୍ୟାୟ ମିଳୁନି। କେଟା ଯଦି ଏମିତି ବାହାରେ ଯଦି ଏମିତି ତାକୁ ନ୍ୟାୟ ମିଳିବନି ତାହେଲେ କେମିତି ହବ? ବାହାରକୁ ଆସିବା ପାଇଁ ଝିଅମାନେ ଡରୁଛନ୍ତି।
ଆଜି ସରକାର ଆଇନ ଶୃଙ୍ଖଳା ବିଫଳ ପାଇଛନ୍ତି। ବାର ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ।
ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଆଜି ସାରା ରାଜ୍ୟ ଆଜି ଓଡ଼ିଶା ବନ୍ଦର ଯେଉଁ ମହା ଆନ୍ଦୋଳନ ପାଳନ କରୁଛି। ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଛି, ଧର୍ମଘଟ ଚାଲିଛି ଏବଂ ଓଡ଼ିଶା ବନ୍ଦର ଡାକରା ଦେଇଛି କଂଗ୍ରେସ, ସିପିଆଇଏମ୍। ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଏବେ ସାରା ଦେଶକୁ, ସାରା ରାଜ୍ୟକୁ, ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଆଜି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ, କମ୍ୟୁନିଷ୍ଟ, ବାମପନ୍ଥୀ, ସମାଜସେବୀ, ଏମିତି ଅନେକ ଦଳ ଆଜି ଓଡ଼ିଶା ବନ୍ଦକୁ ପାଳନ କରୁଛନ୍ତି ଏବଂ ଦାବି ରଖିଛନ୍ତି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ। ଆଉ ସୌମ୍ୟାଶ୍ରୀକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମ ସହିତ ଅଛନ୍ତି କମ୍ୟୁନିଷ୍ଟ ଦଳର ବରିଷ୍ଠ ନେତା, ପଚାରି ବୁଝିବା ଆଜି ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କେତେ ନ୍ୟାୟ ମିଳିବ ସୌମ୍ୟାଶ୍ରୀଙ୍କୁ। ଆଜ୍ଞା, ପରିଚୟ।
ଆମେ ଯୁଧିଷ୍ଠିର ମହାପାତ୍ର, ସେକ୍ରେଟାରୀ CPIML liberation. ଆମେ 8ଟି ଦଳ ତରଫରୁ ଆଜି ବନ୍ଦ ଡାକରା ଦେଇଥିଲୁ। ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଯେଉଁ ଅଭୂତପୂର୍ବ ସମର୍ଥନ ଦେଲେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଆମର ଆଜିର ମୂଳ କଥା ଥିଲା, ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ, ଭୁଷୁଡ଼ି ପଡ଼ିଛି, ଜଙ୍ଗଲ ଶାସନ ଚାଲିଛି ଏବଂ ସୌମ୍ୟାଶ୍ରୀ ଗୋଟେ ନିମିତ୍ତ ମାତ୍ର। ଗୋଟେ ଝିଅ ସମସ୍ତଙ୍କୁ ଗୁହାରି କଲା ପରେ ତାକୁ କେହି ରକ୍ଷା କରିପାରିଲେନି। ରାଦର ଛେଳିକି ଯେମିତି ବାଘାକୁ ପଠାଯାଏ, ସେଭଳି ଭାବରେ ଯିଏ ଅପରାଧୀ ମୁଖ୍ୟ କଲ୍ପିଟ୍ ସମୀର ସାହୁ, ତା ସାଥିରେ କମ୍ପ୍ରମାଇଜ୍ କରିବାକୁ ୟାକୁ ସୌମ୍ୟାଶ୍ରୀକି ପଠାହେଲା। ସେ ମାନସିକ ଭାରସାମ୍ୟ ହରାଇଲା, ନିଆଁ ଲଗେଇକିରି ଦିନ ଦ୍ୱିପହରେ ପ୍ରିନ୍ସିପାଲ ଅଫିସ ଆଗରେ ମଲା। ଏଥିପାଇଁ ତ ସରକାର ଦାୟୀ, ଏଥିପାଇଁ ସରକାର ଦାୟୀ, ଏଥିପାଇଁ ସରକାର ଦାୟୀ, ଏଥିପାଇଁ ମୋହନ ମାଝୀ ଦାୟୀ। ମୋହନ ମାଝୀ ସରକାର ଆଇନ ଶୃଙ୍ଖଳା ବିଫଳ ପାଇଛନ୍ତି। ବାର ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ, ସମସ୍ତଙ୍କ ଉପରେ ଆକ୍ରମଣ କରୁଛନ୍ତି। ଜଗନ୍ନାଥଙ୍କ ରଥ ଗଡ଼ିଲା ନାହିଁ, ଆଦାନୀ ପାଇଁ ଅପେକ୍ଷା କଲା। ଆପଣଙ୍କର ଧର୍ମଗଡ଼ରେ ଅନ୍ୟ ଜାଗାରେ ସବୁ ଯେଉଁ ଦଳିତଙ୍କ ଉପରେ ଆକ୍ରମଣ ହେଉଛି।
କ'ଣ ମୁଖ୍ୟ ଦାବି ଆପଣ ରଖିଛନ୍ତି?
ଆମର ମୁଖ୍ୟ ଦାବି ହେଉଛି ଯେଉଁମାନେ କଲ୍ପିଟ୍ ନ୍ୟାୟିକ ତଦନ୍ତ କର, ସିଟିଂ ଜଜଙ୍କର ଚେୟାରମ୍ୟାନସିପ୍ରେ ନ୍ୟାୟିକ ତଦନ୍ତ କର ଏବଂ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ କଠିନରୁ କଠିନ ଦଣ୍ଡ ତୁରନ୍ତ ଦିଅ। ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ଶିକ୍ଷାମନ୍ତ୍ରୀ, ହାୟର ଏଜୁକେସନ୍ ମନ୍ତ୍ରୀ, ସେମାନେ ସେ ଇସ୍ତଫା ଦିଅନ୍ତୁ। ସେ ଜାଣିଛନ୍ତି ତାଙ୍କ ଡିପାର୍ଟମେଣ୍ଟର କାମ, ତାଙ୍କ ଡିପାର୍ଟମେଣ୍ଟର କାମ, ତାଙ୍କ ଅବହେଳା ଯୋଗୁଁ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା। 20 ଲକ୍ଷ ଟଙ୍କା ଦେଲେ କି 20 କୋଟି ଟଙ୍କା ଦେଲେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଓଡ଼ିଶା ଆଜି ଭାରତବର୍ଷରେ, ଭାରତ ବାହାରେ ନିନ୍ଦିତ ହେଲା। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ତ ମୋହନ ସରକାର। ତେଣୁ ମୋହନ ସରକାର ଇସ୍ତଫା ଦେଉ, ତାଙ୍କର ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତୁ, ଏଇ କଥା ଆମେ ଦାବି କରିଥିଲୁ। ସେଇଥିପାଇଁ ବନ୍ଦ ଡାକରା ଦେଇଥିଲୁ। ଗାଁରୁ ସହର, ଉପାନ୍ତ ଅଞ୍ଚଳରୁ ଭୁବନେଶ୍ୱର ସବୁ ଠପ୍ ହେଇଗଲା, ଗାଡ଼ି ମଟର ସବୁ ଠପ୍ ହେଇଗଲା।
ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ କି?
ଧନ୍ୟବାଦ। ଭୀଷଣ ହେବ, ଭୀଷଣ ହେବ। ଯଦି ଦାବି ନ ମାନିବେ, ଇଏ ଆନ୍ଦୋଳନ ଆହୁରି ତୀବ୍ରତା ହେବ, ସରକାରକୁ ଟପଲ କରିବା ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, କାରଣ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବା ଦାବିରେ ଆଜିର ଏ ଓଡ଼ିଶା ବନ୍ଦର ଡାକରା ଦେଇଛି। ନିଶ୍ଚିତ ଭାବେ ଆମ ପାଖରେ ମଧ୍ୟ ଝିଅ ଅଛନ୍ତି, ସିଏ ମଧ୍ୟ ଜଷ୍ଟିସ୍ ଫର୍ ସୌମ୍ୟାଶ୍ରୀ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ, କାରଣ ସିଏ ବି ଜଣେ ଝିଅ, ସିଏ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ଦାବିରେ ଝିଅମାନେ ଆସିଛନ୍ତି। ଆପଣ ବି ଜଣେ ଝିଅ, ଆପଣଙ୍କ ବି ଆଶା ଅଛି, ଆକାଂକ୍ଷା ଅଛି, ଅଭିଳାଷ ଅଛି, ତ ସୌମ୍ୟାଶ୍ରୀଙ୍କ ପାଇଁ ଆପଣଙ୍କ ଗୋଟେ ଭଉଣୀ, ତା ପାଇଁ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କୁ ଭଲ ନ୍ୟାୟ ଦିଅନ୍ତୁ। ଯେଉଁଠିକି ନ୍ୟାୟ ନଦେଲା ଯାଏଁ ଆମେ ଆନ୍ଦୋଳନ କରିଚାଲିବୁ ଏମିତି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇପାରିଛନ୍ତି ସରକାର ଗାଦିରୁ ଓହ୍ଲେଇ ଯାଆନ୍ତୁ। ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ଗାଦିରୁ ଓହ୍ଲେଇ ଯାଆନ୍ତୁ, ନ୍ୟାୟ ଦରକାର। ଆଜି ସେ ଏକା ସେ ନାରୀ ନୁହେଁ, ଆଜି ଦୁନିଆରେ ବହୁତ ନାରୀ, ସେମାନେ ବି କେତେବେଳେ ସେମିତି ଭୁଲ କରି ବସନ୍ତି। ଏମିତି ଯଦି ସରକାରଙ୍କ ଭୁଲ ସତ୍ତ୍ୱେ ଯଦି ଝିଅମାନେ ଏମିତି ଆତ୍ମହତ୍ୟା କରିବେ, ଝିଅମାନଙ୍କୁ ନିର୍ଯାତନା କରାଯିବ, ଝିଅମାନେ ବଞ୍ଚିବେ କେମିତି?
ଆଜ୍ଞା, ଆପଣ ବି ଗୋଟେ ଝିଅ, ଆପଣ କେମିତି ନିଜକୁ ସୁରକ୍ଷିତ ମନେ କରନ୍ତି? କାରଣ ଯେତେବେଳେ ଗୋଟିଏ ପରେ ଗୋଟିଏ ମମତା କଥା କୁହନ୍ତୁ, ଆପଣ ପିହୁ କଥା କୁହନ୍ତୁ, ଆପଣ ନିର୍ଭୟା କଥା କୁହନ୍ତୁ, ସୌମ୍ୟାଶ୍ରୀଙ୍କ କଥା କୁହନ୍ତୁ, ଗୋଟେ ପରେ ଗୋଟେ ଘଟଣା ବଢ଼ି ଚାଲିଛି, ଆପଣ ଝିଅ ହିସାବରେ କେତେ ନିଜକୁ ସୁରକ୍ଷିତ ମଣୁଛନ୍ତି?
ଆମେ ଆମକୁ ସୁରକ୍ଷିତ ମଣିପାରୁନୁ, କାରଣ ଯେତେବେଳେ ଆମ ସାମ୍ନାରେ ଆମ ବଡ଼ ଭଉଣୀମାନେ, ବଡ଼ ଦିଦିମାନେ ନିଜକୁ ଆତ୍ମାହୁତି ଦେଉଛନ୍ତି, ନିଜକୁ ତାଙ୍କୁ ମାରି ଦିଆଯାଉଛି, ଆମେ ସୁରକ୍ଷିତ କେମିତି ମଣିବୁ? ଆମେ ଚାହୁଁଛୁ ସରକାର ନାରୀଙ୍କ ପ୍ରତି ନ୍ୟାୟ ଦିଅନ୍ତୁ। ନାରୀମାନେ ମୁଣ୍ଡ ଉଠେଇ ଚାଲିପାରିବେ, ମା ମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି, ସେମାନେ ଘରୁ ବାହାରି ପାରିବେ। ସରକାର ନ୍ୟାୟ ନଦେଲେ ଝିଅମାନେ କେବେ ବି ଶୃଙ୍ଖଳିତ ହେଇପାରିବେ ନାହିଁ। ଦୁନିଆରେ ବହୁତ ନ୍ୟାୟ ଚାଲିଛି, ଅନ୍ୟାୟ ଚାଲିଛି। ସରକାର ନ୍ୟାୟ ଦେବେ,
ନ୍ୟାୟ ମିଳିବ ସୌମ୍ୟାଶ୍ରୀଙ୍କୁ? ଆପଣଙ୍କ ଭଉଣୀକୁ ନ୍ୟାୟ ମିଳିବ?
ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲା ଯାଏ ଆମେ ଆନ୍ଦୋଳନ କରିବୁ। ନା ଆନ୍ଦୋଳନରେ ସରକାର କିଛି ନ ଶୁଣିଲେ ଆମେ ଆନ୍ଦୋଳନ ଚାଲି ରହିବ। ଆନ୍ଦୋଳନ ଆରମ୍ଭ ହେଲା, ଆହୁରି ବିଶାଳ ହବ। ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର।
ନିଶ୍ଚୟ ଆମେ ଗୋଟେ ଝିଅଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ଆମେ ପଚାରିବ ଯେତେବେଳେ ଆଜି।
ବହୁତ ଦୁଃଖ ଲାଗୁଛି। ସେ ସରକାରକୁ, ଶିକ୍ଷାମନ୍ତ୍ରୀକୁ, ପ୍ରିନ୍ସିପାଲକୁ ଟ୍ୱିଟ୍ ଦେଲା ପରେ ବି ସରକାର କିଛି ବି ପଦକ୍ଷେପ ନେଲେ ନାହିଁ। ତାଦ୍ୱାରା ସିଏ ପ୍ରିନ୍ସିପାଲ ଚାମ୍ବର ଆଗରେ ଆତ୍ମାହୁତି କରିବା ପାଇଁ ଏମିତି କଠୋର ପଦକ୍ଷେପ ନେଲେ। ଗୋଟେ ଝିଅଟା ଯଦି ଏମିତି ବାହାରେ ଯଦି ଏମିତି ତାକୁ ନ୍ୟାୟ ମିଳିବନି, ତାହେଲେ କେମିତି ହେବ? ବାହାରକୁ ଆସିବା ପାଇଁ ଝିଅମାନେ ଡରୁଛନ୍ତି।
ଆଜ୍ଞା, ଆପଣ ବି ଗୋଟେ ଝିଅ, ଆପଣଙ୍କ ଘର କୋଉଠି?
କାକଟପୁର।
ଆଜ୍ଞା, କାକଟପୁର ଆପଣଙ୍କ ଝିଅ, ଆପଣଙ୍କ ଘର। ଯେତେବେଳେ ଇଏ ସୌମ୍ୟାଶ୍ରୀଙ୍କ କଥା ଘଟିଲା, ଆପଣଙ୍କ ବାପା ବୋଉ ଆପଣଙ୍କୁ ଫୋନ କରି କହିଛନ୍ତି ଝିଅ ତୁ ବି ଟିକେ ସଚେତନ ରହିବୁ, ଏମିତି କ'ଣ କହିଛନ୍ତି କି?
କହିଛନ୍ତି ସଚେତନ ରହିବୁ, ଆଉ ଏମିତି କ'ଣ ଘଟୁଛି, ତୁ ଭୁବନେଶ୍ୱର ଯାଇଛୁ ଦେଖିକି ରହିବୁ।
କ'ଣ କହିଛନ୍ତି?
ଡର ଲାଗୁଛି ତାଙ୍କୁ, କାହିଁକି ନା କାହାରିକୁ ବି ନ୍ୟାୟ ମିଳୁନି। କେତେ ନାରୀ ଦୁଷ୍କର୍ମ ହେଲନ୍ତି ଏଇ ବିଜେପି ସରକାର ଆସିଲା ପରଠାରୁ, କେତେ ନାରୀ
ଆପଣଙ୍କ ଭଳି ବହୁ ଝିଅ ଡରି ଯାଇଛନ୍ତି।
ବହୁତ ଝିଅ ଡରି ଯାଇଛନ୍ତି।
ଆଚ୍ଛା, ନ୍ୟାୟ ମିଳିବ ସୌମ୍ୟାଶ୍ରୀଙ୍କୁ?
ନ୍ୟାୟ ନିଶ୍ଚୟ ମିଳିବ। ଆମେ ଏମିତି ହିଁ ଜାରି ରଖିବୁ, ଆନ୍ଦୋଳନ ଜାରି ରଖିବୁ।
ଆଚ୍ଛା ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେମିତି ଗୋଟେ ଓଡ଼ିଶା ବନ୍ଦର ଡାକରା ଦେଇଛି କଂଗ୍ରେସ, କମ୍ୟୁନିଷ୍ଟ ଦଳ, ବାମପନ୍ଥୀ ଦଳ, ସମାଜସେବୀ ଅନେକ ଦଳ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି ଏବଂ ଏ ସମାବେଶକୁ ଆଜି ସଫଳ କରୁଛନ୍ତି ସମସ୍ତ କର୍ମୀ ନେତାବୃନ୍ଦମାନେ। ଆଜି ଭୁବନେଶ୍ୱର ରାଜରାସ୍ତାରେ ଏମାନେ ରଣହୁଙ୍କାର ଦେଉଛନ୍ତି, ଏମାନେ ଗର୍ଜନ କରୁଛନ୍ତି, ଏମାନେ ଆଜି ବିକ୍ଷୋଭ କରୁଛନ୍ତି ଯେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ। କାରଣ ସୌମ୍ୟାଶ୍ରୀଙ୍କ ଭଳି ଯଦି ଛାତ୍ରୀ ଗୋଟିଏ ପରେ ଗୋଟିଏ ଏମିତି ପ୍ରାଣ ଆହୁତି ଦେବେ, ସମାଜରୁ ନାରୀ ସୁରକ୍ଷା ହଟିଯିବ। ତ ନାରୀ ସୁରକ୍ଷାକୁ ନେଇ ଆଜି ଏମାନେ ଶାଣିତ କରିଛନ୍ତି ନିଜର ସ୍ୱର ଏବଂ ନାରୀ ସୁରକ୍ଷା କେମିତି ବଢ଼ିବ, କେମିତି ଏଥିରେ ଅଙ୍କୁଶ ଲାଗିବ, କେମିତି ନାରୀ ନିର୍ଯାତନା ଗଣଦୁଷ୍କର୍ମରେ ଅଙ୍କୁଶ ଲାଗିବ, ସେ ନେଇ ଆଜି ସମସ୍ତ ଦଳ ସ୍ୱର ଶାଣିତ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି ସମସ୍ତ ନେତା କର୍ମୀ। ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ନେତାମାନେ, ବାମପନ୍ଥୀ ଦଳମାନେ, ସମାଜସେବୀମାନେ, ସାମ୍ୟବାଦୀ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଦେଖିବାର କଥା ହେଲା କେବେ ନ୍ୟାୟ ମିଳୁଛି ସୌମ୍ୟାଶ୍ରୀଙ୍କୁ, କେବେ ସୌମ୍ୟାଶ୍ରୀ ନ୍ୟାୟ ପାଉଛନ୍ତି, ତାଙ୍କୁ ଜଷ୍ଟିସ୍ ମିଳୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏ କାଣ୍ଡ କେମିତି ନ ଘଟୁ ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।